କାଲିର ବିରୋଧ ପରେ ମଧ୍ୟ ଆଜି ମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିବା, ତପନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଏନେ ଅଧିକ ଆଲୋଚନା କରିବା। ତପନ, ଯଦି ଆମେ ଦେଖିବା ତାହେଲେ ଗତକାଲି ବିରୋଧ କରାଯାଇଥିଲା କୁଚିଣ୍ଡାରେ ମନ୍ତ୍ରୀଙ୍କୁ, କିନ୍ତୁ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଛି, ମନ୍ତ୍ରୀ ଆସିଛନ୍ତି, କାର୍ଡ ବାଣ୍ଟିଛନ୍ତି।
ଆଉ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ କଥା ଏଠି କହିବାକୁ ଚାହେଁ, ରାଜନୈତିକ ଛକା ପଞ୍ଜା ଭିତରେ ଯେତେବେଳେ କାଲି ଟୁକୁନି ସାହୁ ଛନ୍ଦି ହେଇଯାଇଥିଲେ, ତେବେ ସେ ସମୟରେ ତାଙ୍କୁ ବିଜେଡି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲା ଏବଂ ପୋଲିସର ସହାୟତାରେ ତାଙ୍କୁ କାଲି ଛଡା ଯାଇଥିଲା। ତେବେ ବର୍ତ୍ତମାନ କାଲି ଯେତେବେଳେ ଟୁକୁନି ସାହୁ ବାହାରିଥିଲେ, ତାପରେ ସେ ଗୋଟେ ପଞ୍ଚାୟତ ଯାଇ କାର୍ଡ ମଧ୍ୟ ବଣ୍ଟନ କରିଥିଲେ। ଏଇଠୁ ସ୍ପଷ୍ଟ ଜଣା ପଡୁଛି ବିଜେଡି ଏଠି କିଛି ଫରକ ରହୁନି, କାହିଁକି ନା ଯୋଉ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଛି, ବିଭିନ୍ନ ଯୋଉ ଗାଁକୁ କାମ, ମାକୁ ସମ୍ମାନ ପ୍ରୋଗ୍ରାମ ଅଛି, ସ୍ୱାସ୍ଥ୍ୟ ସେବା ଅଛି, ସବୁ ପ୍ରକାର ସେବା ଅଛି, ସେଇ ସେବାକୁ ମନ୍ତ୍ରୀଙ୍କ ମାଧ୍ୟମରେ ଗାଁକୁ ଗାଁ ପହଞ୍ଚାଉଛନ୍ତି। ତେବେ ଏଇ ଟୁକୁନି ସାହୁ ଯେତେବେଳେ କାଲି ବିବାଦ ଭିତରେ ଛନ୍ଦି ହେଇଥିଲେ, ତାଙ୍କୁ ଅଟକ ରଖାଯାଇଥିଲା। ଆଜି ସେ କୁଚିଣ୍ଡାକୁ ପୁଣି ପୁନର୍ବାର ଆସୁଛନ୍ତି, ତିନୋଟି ଚାରୋଟି ପଞ୍ଚାୟତରେ ପୁଣି କାର୍ଡ ବଣ୍ଟନ କରିଛନ୍ତି ଏବଂ ଲୋକଙ୍କୁ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ ସେବା କାର୍ଡ ଯୋଉ ଅଛି, ସେ କାର୍ଡର ବିଶଦ ବିବରଣୀ କରିଛନ୍ତି। ଆଉ ଯୋଉ ଯେତେ ପ୍ରକାର ଯୋଜନା ଅଛି ମୁଖ୍ୟମନ୍ତ୍ରୀଙ୍କର, ସବୁ ସେଇ ଯୋଜନା ଗୁଡ଼ିକ ଲୋକଙ୍କୁ ଜଣାଇଛନ୍ତି। ଏବଂ ବର୍ତ୍ତମାନ କାଲି ଯୋଉ ବିବାଦ ଦେଖାଯାଇଥିଲା, ଆଜି ଟୁକୁନି ସାହୁକୁ ସେଭଳି କୌଣସି ପ୍ରକାର ବିରୋଧ କରାଯାଏ ନାହିଁ କିମ୍ବା କୌଣସି ଅନ୍ୟ ଯେକୌଣସି ଜାଗାକୁ ଯାଇଛନ୍ତି ତାକୁ ସମ୍ମାନ କରାଯାଇଛି ଆଉ ଲୋକ ଉପକୃତ ହେଇଛନ୍ତି ଆଉ ଲୋକ ଉପକୃତ ହଉଛନ୍ତି। ଏବଂ ଯେହେତୁ ଟୁକୁନି ସାହୁଙ୍କୁ ଆମେ ପଚାରିଥିଲୁ ଯେ ଆପଣ ଯେତେବେଳେ କ୍ୟାମେରା ସାମ୍ନାରେ କାଲି କିଛି କହିନାହାନ୍ତି, ଆଜି କିଛି ପ୍ରତିକ୍ରିୟା ରଖିବେ, ସିଏ କହିଥିଲେ ମୁଁ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱାସ୍ଥ୍ୟ ଯୋଜନା ଅଛି ସେ ବିଷୟରେ କହିପାରିବି, ଅନ୍ୟ କିଏ କଣ କହୁଛନ୍ତି ମୋର କିଛି ଯାଏ ଆସେ ନାହିଁ, ଯେହେତୁ ଲୋକଙ୍କ ପାଇଁ ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ଅଛି। ବିଜୟଲକ୍ଷ୍ମୀ,
ନିହାତି ପାଖରେ ଲୋକଙ୍କ ପାଖରେ କେମିତି ସୁବିଧା ପହଞ୍ଚିବ ସେ ନେଇ ଉଦ୍ଦେଶ୍ୟ ରହିଛି। ତେବେ ଯେଉଁ ଅଟକ ଘଟଣାକୁ ଏଡ଼ାଇ ଯାଇଥିଲେ ମନ୍ତ୍ରୀ, ଯେମିତି ଆପଣ କହିଲେ, ସେ ବାବଦରେ ସେ କିଛି ପ୍ରତିକ୍ରିୟା ରଖିନଥିଲେ। ଧନ୍ୟବାଦ ତପନ ତମାମ ସୂଚନା ପାଇଁ।